ଓମ୍ ଶାନ୍ତି। 12 ଅକ୍ଟୋବର 2024ର ପ୍ରାତଃ ମୁରଲୀ। ଶିବ ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କର ଜୀବନ ନୌକାକୁ ବିଷୟ ସାଗରରୁ ଉଦ୍ଧାର କରି କ୍ଷୀରସାଗରକୁ ନେଇଯିବା ପାଇଁ ଆସିଛନ୍ତି। ଏବେ ତୁମକୁ ଏ କୂଳରୁ ସେ କୂଳକୁ ଯିବାକୁ ହେବ। ବାବା ତୁମମାନଙ୍କର ଜୀବନ ନୌକାକୁ ବିଷୟ ସାଗରରୁ ଉଦ୍ଧାର କରି କ୍ଷୀରସାଗରକୁ ନେଇଯିବା ପାଇଁ ଆସିଛନ୍ତି। ଏବେ ତୁମକୁ ଏ କୂଳରୁ ସେ କୂଳକୁ ଯିବାକୁ ହେବ। ଆଜିର ପ୍ରଶ୍ନ ଅଛି, ତୁମେ ପିଲାମାନେ ସମସ୍ତଙ୍କର ପାର୍ଟକୁ ଦେଖୁଥିଲେ ମଧ୍ୟ କାହାକୁ ବି ନିନ୍ଦା କରିପାରିବ ନାହିଁ କାହିଁକି? ତୁମେ ପିଲାମାନେ ସମସ୍ତଙ୍କର ପାର୍ଟକୁ ଦେଖୁଥିଲେ ମଧ୍ୟ କାହାକୁ ବି ନିନ୍ଦା କରିପାରିବ ନାହିଁ କାହିଁକି? ଉତ୍ତର, କାହିଁକି ନା ତୁମେମାନେ ଜାଣିଛ ଯେ ଏହା ହେଉଛି ଅନାଦି ଏବଂ ପୂର୍ବ ପ୍ରସ୍ତୁତ ଡ୍ରାମା। ଏଥିରେ ପ୍ରତ୍ୟେକ ଅଭିନେତା ନିଜ ନିଜର ଅଭିନୟ କରୁଛନ୍ତି। ଏଥିରେ କାହାର କିଛି ଦୋଷ ନାହିଁ। ଏହି ଭକ୍ତିମାର୍ଗ ମଧ୍ୟ ପୁନର୍ବାର ହେବ। ଏଥିରେ ଟିକିଏ ବି ପରିବର୍ତ୍ତନ ହୋଇପାରିବ ନାହିଁ। ଦ୍ୱିତୀୟ ପ୍ରଶ୍ନ, କେଉଁ ଦୁଇଟି ଶବ୍ଦରେ ସାରା ଚକ୍ରର ଜ୍ଞାନ ସମାହିତ ହୋଇ ରହିଛି? କେଉଁ ଦୁଇଟି ଶବ୍ଦରେ ସାରା ଚକ୍ରର ଜ୍ଞାନ ସମାହିତ ହୋଇ ରହିଛି? ଉତ୍ତର, ଆଜି ଏବଂ କାଲି। କାଲି ଆମେ ସତ୍ୟଯୁଗରେ ଥିଲୁ। ଆଜି 84 ଜନ୍ମର ଚକ୍ର ଲଗାଇ ନର୍କରେ ପହଞ୍ଚିଛୁ। କାଲି ପୁଣି ସ୍ୱର୍ଗକୁ ଯିବୁ। ଓମ୍ ଶାନ୍ତି। ଏବେ ସନ୍ତାନମାନେ ବାବାଙ୍କ ସମ୍ମୁଖରେ ବସିଛନ୍ତି। ଯେଉଁଠାରୁ ଆସିଛନ୍ତି ସେଠାରେ ବା ନିଜ ସେବାକେନ୍ଦ୍ରରେ ଏପରି କେବେ ବି ଭାବିବେ ନାହିଁ ଯେ ଆମେ ସର୍ବୋଚ୍ଚ ବାବାଙ୍କ ସମ୍ମୁଖରେ ବସିଛୁ। ସିଏ ହିଁ ଆମର ଶିକ୍ଷକ ବି ଅଟନ୍ତି। ସିଏ ଆମର ନୌକାକୁ ଆରପାରିରେ ଲଗାଇଦେବେ, ଯାହାକୁ ହିଁ ଗୁରୁ କହୁଛନ୍ତି। ଏଠାରେ ତୁମେ ଜାଣୁଛ ଯେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ବାବା ଆମକୁ ଏହି ବିଷୟ ସାଗରରୁ ଉଦ୍ଧାର କରି କ୍ଷୀରସାଗରକୁ ନେଇଯାଉଛନ୍ତି। ପାରି କରୁଥିବା ବାବା ମଧ୍ୟ ସମ୍ମୁଖରେ ବସିଛନ୍ତି। ସିଏ ଜଣେ ହିଁ ଶିବ ବାବାଙ୍କର ଆତ୍ମା, ଯାହାକୁ ହିଁ ସୁପ୍ରିମ ବା ପରମ ଅଥବା ସର୍ବୋଚ୍ଚ ଭଗବାନ କୁହାଯାଏ। ବର୍ତ୍ତମାନ ତୁମେ ପିଲାମାନେ ଜାଣୁଛ, ଆମେ ଉଚ୍ଚରୁ ଉଚ୍ଚ ଭଗବାନ ଶିବ ବାବାଙ୍କ ସମ୍ମୁଖରେ ବସିଛୁ। ସିଏ ୟାଙ୍କ ଭିତରେ ବା ବ୍ରହ୍ମାଙ୍କ ଶରୀରରେ ବସିଛନ୍ତି ଏବଂ ତୁମକୁ ଏହି ବିଷୟ ସାଗରରୁ ପାରି ମଧ୍ୟ କରୁଛନ୍ତି। ତାଙ୍କୁ ରଥ ତ ନିଶ୍ଚୟ ଦରକାର ନା, ନହେଲେ ଶ୍ରୀମତ କିପରି ଦେବେ? ଏବେ ତୁମମାନଙ୍କର ନିଶ୍ଚୟ ଅଛି, ବାବା ଆମର ପିତା, ଶିକ୍ଷକ ଏବଂ ଜୀବନ ରୂପୀ ନୌକାକୁ ପାରି କରୁଥିବା ନାଉରିଆ ମଧ୍ୟ ଅଟନ୍ତି। ଏବେ ଆମେ ଆତ୍ମାମାନେ ନିଜ ଘର ଶାନ୍ତିଧାମକୁ ଯିବୁ। ବାବା ଆମକୁ ରାସ୍ତା ବତାଉଛନ୍ତି। ସେଠାରେ ବସିବା ଆଉ ଏଠାରେ ସମ୍ମୁଖରେ ବସିବାର ରାତି ଦିନର ଅନ୍ତର ରହିଛି। ସେଠାରେ ଏପରି ଭାବିବ ନାହିଁ ଯେ ଆମେ ସମ୍ମୁଖରେ ବସିଛୁ। ଏଇଠି ହିଁ ଏହାର ଅନୁଭବ ହୋଇଥାଏ। ଏବେ ଆମେ ପୁରୁଷାର୍ଥ କରୁଛୁ। ପୁରୁଷାର୍ଥ କରାଇଲା ବାଲାଙ୍କର ଖୁସି ରହିଥାଏ। ଏବେ ଆମେ ପାବନ ହୋଇ ଘରକୁ ଯାଉଛୁ। ଯେପରି ନାଟକର ଆକ୍ଟରମାନେ ଜାଣିଛନ୍ତି ଯେ ଏବେ ନାଟକ ଶେଷ ହେଲା, ସେହିପରି ବର୍ତ୍ତମାନ ବାବା ଆସିଛନ୍ତି ଆମ ଆତ୍ମାମାନଙ୍କୁ ଘରକୁ ନେଇଯିବା ପାଇଁ। ଏହା ମଧ୍ୟ ବୁଝାଉଛନ୍ତି, ତୁମେ ଘରକୁ କିପରି ଯାଇପାରିବ। ସିଏ ବାବା ମଧ୍ୟ ଅଟନ୍ତି, ନୌକାକୁ ପାରି କରୁଥିବା ନାଉରୀ ମଧ୍ୟ ଅଟନ୍ତି। ଲୋକମାନେ ଯଦିଓ ଏହାର ଗାୟନ କରୁଛନ୍ତି, କିନ୍ତୁ କିଛି ବି ବୁଝିନାହାନ୍ତି କି ନୌକା କାହାକୁ କୁହାଯାଏ, କ'ଣ ଏହି ଶରୀରକୁ ନେଇଯିବେ। ଏବେ ତୁମେମାନେ ଜାଣୁଛ, ଆମର ଆତ୍ମାକୁ ପାରି କରି ନେଇଯାଉଛନ୍ତି। ବର୍ତ୍ତମାନ ଆତ୍ମା ଏହି ଶରୀର ସହିତ ବେଶ୍ୟାଳୟ ବିଷୟ ବୈତରଣୀ ନଦୀରେ ପଡ଼ିଛି। ଆମେ ପ୍ରକୃତରେ ଶାନ୍ତିଧାମରେ ଥିଲୁ। ଆମକୁ ପାରି କରି ନେଉଥିବା ଅର୍ଥାତ୍ ଘରକୁ ନେଇଯାଉଥିବା ପିତା ମିଳିଛନ୍ତି।
ସତ୍ୟଯୁଗରେ କେବଳ ତୁମରି ରାଜଧାନୀ ଥିଲା, ଯାହା ମାୟା ରାବଣ ସମ୍ପୂର୍ଣ୍ଣ ଭାବେ ଛଡ଼ାଇ ନେଇଛି। ପୁଣି ସେହି ରାଜଧାନୀ ନିଶ୍ଚୟ ନେବାକୁ ହେବ। ବେହଦର ବାବା କହୁଛନ୍ତି, ପିଲାମାନେ ଏବେ ନିଜ ଘରକୁ ମନେ ପକାଅ। ସେଠାକୁ ଯାଇ ପୁଣି କ୍ଷୀରସାଗରକୁ ଆସିବାକୁ ହେବ। ଏଠାରେ ହେଉଛି ବିଷୟ ସାଗର ବା ବିକାରୀ ଦୁନିଆ। ସେଠାରେ ରହିଛି କ୍ଷୀରର ସାଗର ବା ପବିତ୍ର ଦୁନିଆ ଏବଂ ବ୍ରହ୍ମଲୋକ ହେଉଛି ଶାନ୍ତିର ଦୁନିଆ। ତିନୋଟି ଧାମ ରହିଛି। ଏହା ତ ହେଉଛି ଦୁଃଖଧାମ। ବାବା ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏକଥା କିଏ କହୁଛନ୍ତି? କାହା ଦ୍ୱାରା କହୁଛନ୍ତି? ସାରା ଦିନ ମିଠା ମିଠା ସନ୍ତାନମାନେ ବୋଲି କହୁଛନ୍ତି। ଏବେ ଆତ୍ମା ପତିତ ହୋଇଯାଇଛି, ଯେଉଁ କାରଣରୁ ଶରୀର ମଧ୍ୟ ଏହିପରି ହିଁ ମିଳିଛି। ଏବେ ତୁମେ ବୁଝୁଛ ଆମେ ଖାଣ୍ଟି ସୁନାର ଗହଣା ଥିଲୁ, ପୁଣି ଖାଦ ମିଶି ମିଶି ଅଶୁଦ୍ଧ ହୋଇଯାଇଛୁ। ଏବେ ସେହି ଅଶୁଦ୍ଧତା କିପରି ବାହାରିବ? ସେଥିପାଇଁ ଯୋଗର ଯାତ୍ରାର ଭଟ୍ଟି ବା ଭାଟିରେ ବସିବାକୁ ହେବ। ଅଗ୍ନିରେ ସୁନା ଶୁଦ୍ଧ ହୋଇଥାଏ ନା? ବାବା ବାରମ୍ବାର ବୁଝାଉଛନ୍ତି, ଏହି ଯେଉଁ ଜ୍ଞାନ ତୁମକୁ ମୁଁ ବର୍ତ୍ତମାନ ଦେଉଛି, ତାହା ପ୍ରତ୍ୟେକ କଳ୍ପରେ ଦେଇଆସିଛି। ମୋର ଡ୍ରାମାରେ ଏହି ପାର୍ଟ ଅଛି। ପୁଣି 5000 ବର୍ଷ ପରେ ଆସି କହୁଛି ଯେ ପିଲାମାନେ ପବିତ୍ର ହୁଅ। ସତ୍ୟଯୁଗରେ ମଧ୍ୟ ତୁମର ଆତ୍ମା ପବିତ୍ର ଥିଲା। ଶାନ୍ତିଧାମରେ ମଧ୍ୟ ପବିତ୍ର ଆତ୍ମା ରହିଥାଏ। ତାହା ତ ହେଉଛି ଆମର ଘର। କେତେ ମିଠା ଘର, ଯେଉଁଠିକୁ ଯିବା ପାଇଁ ମନୁଷ୍ୟ କେତେ ମୁଣ୍ଡ ପିଟୁଛି। ବାବା ବୁଝାଉଛନ୍ତି, ଏବେ ସମସ୍ତଙ୍କୁ ଯିବାକୁ ହେବ। ପୁଣି ଅଭିନୟ କରିବା ପାଇଁ ଆସିବାକୁ ହେବ। ଏହା ତ ପିଲାମାନେ ବୁଝୁଛନ୍ତି। ପିଲାମାନେ ଯେବେ ଦୁଃଖୀ ହୋଇଥାନ୍ତି ତ କୁହନ୍ତି, ହେ ଭଗବାନ, ମୋତେ ନିଜ ପାଖକୁ ନେଇଯାଅ। ମୋତେ ଏହି ଦୁଃଖର ଦୁନିଆରେ କାହିଁକି ରଖିଛ? ସମସ୍ତେ ଜାଣିଛନ୍ତି ବାବା ପରମଧାମରେ ରୁହନ୍ତି। ତେଣୁ କହୁଛନ୍ତି, ହେ ଭଗବାନ, ମୋତେ ପରମଧାମକୁ ନେଇଯାଅ। ସତ୍ୟଯୁଗରେ ଏପରି କହିବେ ନାହିଁ। ସେଠାରେ ତ ସୁଖ ହିଁ ସୁଖ ରହିବ। ଏଠାରେ ବହୁତ ଦୁଃଖ ଅଛି। ତେଣୁ ଡାକୁଛନ୍ତି, ହେ ଭଗବାନ। ଆତ୍ମାର ମନେ ଥାଏ, କିନ୍ତୁ ଭଗବାନଙ୍କୁ ବିଲକୁଲ ବି ଜାଣିନାହିଁ। ଏବେ ତୁମ ସନ୍ତାନମାନଙ୍କୁ ବାବାଙ୍କର ପରିଚୟ ମିଳିଛି। ବାବା ପରମଧାମରେ ହିଁ ରୁହନ୍ତି। ଘରକୁ ହିଁ ମନେ ପକାଉଛନ୍ତି। ଏପରି କେବେ କହିବେ ନାହିଁ ଯେ ମୋତେ ରାଜଧାନୀକୁ ବା ସତ୍ୟଯୁଗକୁ ନିଅ। ରାଜଧାନୀ ପାଇଁ କେବେ କହିବେ ନାହିଁ। ବାବା ତ ରାଜଧାନୀରେ ରୁହନ୍ତି ହିଁ ନାହିଁ। ସେ ଶାନ୍ତିଧାମରେ ହିଁ ରୁହନ୍ତି। ତେଣୁ ସମସ୍ତେ ଶାନ୍ତି ମାଗୁଛନ୍ତି। ପରମଧାମରେ ଭଗବାନଙ୍କ ପାଖରେ ତ ନିଶ୍ଚୟ ଶାନ୍ତି ହିଁ ଥିବ। ଯାହାକୁ ମୁକ୍ତିଧାମ କୁହାଯାଏ, ତାହା ହେଲା ଆତ୍ମାମାନଙ୍କର ରହିବାର ସ୍ଥାନ, ଯେଉଁଠାରୁ ଆତ୍ମାମାନେ ଆସୁଛନ୍ତି। ସତ୍ୟଯୁଗକୁ ଘର କୁହାଯିବ ନାହିଁ, ତାହା ହେଉଛି ରାଜଧାନୀ। ଏବେ ତୁମେ ସବୁ କେଉଁଠାରୁ ଆସିଛ? ଏଠାକୁ ଆସି ସମ୍ମୁଖରେ ବସିଛ। ବାବା ବଚ୍ଚେ ବଚ୍ଚେ କହି କଥା ହେଉଛନ୍ତି। ବାପା ରୂପରେ ବଚ୍ଚେ ବଚ୍ଚେ ବୋଲି ବି କହୁଛନ୍ତି। ପୁଣି ଶିକ୍ଷକ ହୋଇ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଅଥବା ଇତିହାସ ଭୂଗୋଳ ମଧ୍ୟ ବୁଝାଉଛନ୍ତି। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ତୁମେ ପିଲାମାନେ ଜାଣିଛ, ବ୍ରହ୍ମଲୋକ ହେଉଛି ଆମର ସନ୍ତାନମାନଙ୍କର ଘର। ସୂକ୍ଷ୍ମଲୋକ ତ ହେଉଛି ଦିବ୍ୟ ଦୃଷ୍ଟିର କଥା। ବାକି ସତ୍ୟଯୁଗ, ତ୍ରେତା, ଦ୍ୱାପର, କଳିଯୁଗ ତ ଏଇଠାରେ ହିଁ ହୁଏ। ତୁମେ ଏଇଠି ହିଁ ଅଭିନୟ କରୁଛ। ବାକି ସୂକ୍ଷ୍ମଲୋକରେ କୌଣସି ପାର୍ଟ ନାହିଁ। ଏହା ସାକ୍ଷାତକାରର କଥା। କାଲି ଏବଂ ଆଜି, ଏହା ତ ଭଲ ଭାବେ ବୁଦ୍ଧିରେ ରହିବା ଦରକାର। କାଲି ଆମେ ସତ୍ୟଯୁଗରେ ଥିଲୁ। ପୁଣି 84 ଜନ୍ମ ନେଇ ନେଇ ଆଜି ନର୍କରେ ପହଞ୍ଚିଛୁ। ବାବାଙ୍କୁ ମଧ୍ୟ ନର୍କକୁ ହିଁ ଡାକୁଛନ୍ତି। ସତ୍ୟଯୁଗରେ ତ ଅପାର ସୁଖ ରହିଥାଏ।
ତେଣୁ କେହି ବି ଡାକନ୍ତି ହିଁ ନାହିଁ। ଏଠାରେ ତୁମେ ଶରୀରରେ ଅଛ, ତେଣୁ କଥାବାର୍ତ୍ତା କରୁଛ। ବାବା ମଧ୍ୟ କହୁଛନ୍ତି, ମୁଁ ସର୍ବଜ୍ଞ ଅଟେ, ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣେ। କିନ୍ତୁ ତାହା କିପରି ଶୁଣାଇବି, ବିଚାର କରିବାର କଥା ନା। ତେଣୁ ଲେଖା ହୋଇଛି ବାବା ରଥ ନିଅନ୍ତି। କହୁଛନ୍ତି, ମୋର ଜନ୍ମ ତୁମ ସଦୃଶ ନୁହେଁ। ମୁଁ ୟାଙ୍କ ଶରୀରରେ ପ୍ରବେଶ କରେ। ବାବା ଏହି ରଥରେ ମଧ୍ୟ ପରିଚୟ ଦେଉଛନ୍ତି। ଏହି ଆତ୍ମା ମଧ୍ୟ ନାମ ରୂପ ବା ଶରୀର ଧାରଣ କରି କରି ତମୋପ୍ରଧାନ ହୋଇଯାଇଛି। ବର୍ତ୍ତମାନ ସମସ୍ତେ ଅନାଥ ହୋଇଯାଇଛନ୍ତି, କାହିଁକି ନା ବାବାକୁ ଜାଣିନାହାନ୍ତି। ତେଣୁ ସମସ୍ତେ ଅନାଥ ଅନାଥିନୀ ହୋଇଗଲେ। ନିଜ ନିଜର ଭିତରେ ଝଗଡ଼ା ଲାଗିଲେ କୁହନ୍ତି ନା, ଅନାଥଙ୍କ ପରି କାହିଁକି ଲଢ଼େଇ କରୁଛ? ତେଣୁ ବାବା କହୁଛନ୍ତି, ମୋତେ ତ ସମସ୍ତେ ଭୁଲି ଯାଇଛନ୍ତି। ଆତ୍ମା ହିଁ କହିଥାଏ, ହେ ଅନାଥ ଅନାଥିନୀମାନେ। ଲୌକିକ ବାପା ମଧ୍ୟ ଏହିପରି କହିଥାନ୍ତି। ବେହଦର ବାପା ମଧ୍ୟ ଏପରି କହୁଛନ୍ତି। ପିଲାମାନେ, ତୁମର ଏପରି ଅବସ୍ଥା କିପରି ହେଲା? ତୁମର କେହି ମୁରବୀ ଅଛନ୍ତି। ତୁମକୁ ବେହଦର ବାବା ଯେଉଁ ସ୍ୱର୍ଗର ମାଲିକ କରୁଛନ୍ତି। ଯାହାକୁ ତୁମେ ଅଧାକଳ୍ପ ହେବ ଡାକି ଆସିଛ, ତାଙ୍କ ପାଇଁ କହୁଛ ଗୋଡ଼ିମାଟି ଭିତରେ ଅଛନ୍ତି। ବାବା ଏବେ ସମ୍ମୁଖରେ ବସି ବୁଝାଉଛନ୍ତି। ବର୍ତ୍ତମାନ ତୁମେ ପିଲାମାନେ ବୁଝୁଛ ଯେ ଆମେ ବାବାଙ୍କ ପାଖକୁ ଆସିଛୁ। ଏଇ ବାବା ହିଁ ଆମକୁ ପଢ଼ାଉଛନ୍ତି। ଆମର ନୌକାକୁ ପାରି କରୁଛନ୍ତି। କାହିଁକି ନା ଏଇ ନୌକା ବହୁତ ପୁରୁଣା ହୋଇଯାଇଛି। ତେଣୁ କହୁଛନ୍ତି, ଏହାକୁ ପାରି କରିଦିଅ, ପୁଣି ଆମକୁ ନୂଆ ଦିଅ। ପୁରୁଣା ନୌକା ବିପଦଜନକ ହୋଇଥାଏ। କେଉଁଠି ରାସ୍ତାରେ ଭାଙ୍ଗିପଡ଼ିବ, ଦୁର୍ଘଟଣା ହୋଇଯିବ। ତୁମେ କହୁଛ ଆମର ନୌକା ପୁରୁଣା ହୋଇଯାଇଛି, ଏବେ ଆମକୁ ନୂଆ ଦିଅ। ଏହାକୁ ବସ୍ତ୍ର ମଧ୍ୟ କହନ୍ତି ଏବଂ ନୌକା ମଧ୍ୟ କହୁଛନ୍ତି। ପିଲାମାନେ କହୁଛନ୍ତି, ବାବା, ଆମକୁ ତ ଏପରି ଲକ୍ଷ୍ମୀ-ନାରାୟଣଙ୍କ ଭଳି ବସ୍ତ୍ର ବା ଶରୀର ଦରକାର। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ସ୍ୱର୍ଗବାସୀ ହେବାକୁ ଚାହୁଁଛ? ପ୍ରତି 5000 ବର୍ଷ ପରେ ତୁମର ଏହି କପଡ଼ା ପୁରୁଣା ହୋଇଥାଏ। ପୁଣି ମୁଁ ଆସି ନୂଆ ଦେଇଥାଏ। ଏହା ହେଉଛି ଆସୁରୀ ଶରୀର। ଆତ୍ମା ମଧ୍ୟ ଆସୁରୀ ହୋଇଯାଇଛି। ମନୁଷ୍ୟ ଗରିବ ହେଲେ କପଡ଼ା ମଧ୍ୟ ଗରିବର ପିନ୍ଧିବ। ସାହୁକାର ହେଲେ ବସ୍ତ୍ର ସାହୁକାର ସଦୃଶ ପିନ୍ଧିବ। ଏହି କଥା ତୁମେ ଏବେ ଜାଣୁଛ। ଏଠାରେ ତୁମକୁ ନିଶା ଚଢ଼ୁଛି ଯେ ଆମେ ବାବା ସମ୍ମୁଖରେ ବସିଛୁ। ସେବାକେନ୍ଦ୍ରରେ ଥିଲେ ସେଠାରେ ତୁମର ଏହି ଅନୁଭୂତି ଆସିବ ନାହିଁ। ଏଇଠି ସମ୍ମୁଖରେ ରହିବା ଦ୍ୱାରା ଖୁସି ଲାଗୁଛି, କାହିଁକି ନା ବାବା ନିଜେ ବସି ବୁଝାଉଛନ୍ତି। ସେଠାରେ ଆଉ କେହି ବୁଝାଇବେ ତ ବୁଦ୍ଧିଯୋଗ କୁଆଡ଼େ କୁଆଡ଼େ ଚାଲିଯାଉଥିବ। କୁହନ୍ତି ନା, ଗୋରଖଧନ୍ଦାରେ ବୁଡ଼ି ରହିଛନ୍ତି, ଫୁରସତ କେଉଁଠି ମିଳୁଛି? ମୁଁ ତୁମକୁ ବୁଝାଉଛି, ତୁମେ ମଧ୍ୟ ଜାଣୁଛ। ବାବା ଏଇ ମୁଖ ଦ୍ୱାରା ଆମକୁ ବୁଝାଉଛନ୍ତି। ଏହି ମୁଖର ମଧ୍ୟ କେତେ ମହିମା ଅଛି। ଗୌମୁଖରୁ ଅମୃତ ପିଇବା ପାଇଁ କୁଆଡ଼େ କୁଆଡ଼େ ଯାଇ ଧକ୍କା ଖାଆନ୍ତି। କେତେ କଷ୍ଟ କରି ଯାଇଥାନ୍ତି। ମନୁଷ୍ୟ ବୁଝନ୍ତି ହିଁ ନାହିଁ ଯେ ଏହି ଗୌମୁଖ କ'ଣ? କେତେ ବଡ଼ ବଡ଼ ବିଜ୍ଞ ମନୁଷ୍ୟମାନେ ସେଠାକୁ ଯାଇଥାନ୍ତି। ଏଥିରେ ଲାଭ କ'ଣ? ଆହୁରି ସମୟ ନଷ୍ଟ ହୁଏ। ବାବା କହୁଛନ୍ତି, ଏହି ସୂର୍ଯ୍ୟାସ୍ତ ଆଦି କ'ଣ ଦେଖିବ? ଏଥିରେ ତ ଲାଭ କିଛି ନାହିଁ। ପାଠପଢ଼ାରେ ହିଁ ଲାଭ ଅଛି। ଗୀତାରେ ମଧ୍ୟ ପାଠପଢ଼ା କଥା ରହିଛି ନା। ଗୀତାରେ କୌଣସି ହଠଯୋଗ ଆଦିର କଥା ନାହିଁ। ସେଥିରେ ତ ରାଜଯୋଗ ସମ୍ବନ୍ଧୀୟ ଜ୍ଞାନ ଅଛି। ତୁମେ ଆସୁଛ ମଧ୍ୟ ରାଜପଦ ନେବା ପାଇଁ। ତୁମେ ଜାଣିଛ ଏହି ଆସୁରୀ ଦୁନିଆରେ ତ କେତେ ଲଢ଼େଇ ଝଗଡ଼ା ଆଦି ହେଉଛି। ବାବା ତ ଆମକୁ ଯୋଗବଳ ଦ୍ୱାରା ପାବନ କରାଇ ବିଶ୍ୱର ମାଲିକ କରିଦେଉଛନ୍ତି। ଦେବୀମାନଙ୍କୁ ଅସ୍ତ୍ର ଦେଇ ଦେଇଛନ୍ତି। କିନ୍ତୁ ବାସ୍ତବରେ ଏଥିରେ ଅସ୍ତ୍ର ଆଦିର କୌଣସି କଥା ନାହିଁ। କାଳୀଙ୍କୁ ଦେଖ, କେତେ ଭୟାନକ ରୂପ ଦେଇଛନ୍ତି। ଏସବୁ ନିଜ ନିଜର ମନର ଭ୍ରାନ୍ତି ଅନୁସାରେ ବସି ତିଆରି କରିଛନ୍ତି। ଦେବୀମାନେ କ'ଣ କେହି ଏପରି ଚାରି ଆଠଭୁଜା ବିଶିଷ୍ଟ ହୋଇପାରିବେ?
ଏହା ହେଉଛି ସବୁ ଭକ୍ତି ମାର୍ଗ। ତେଣୁ ବାବା ବୁଝାଉଛନ୍ତି, ଏହା ଏକ ବେହଦର ଅବିନାଶୀ ନାଟକ। ଏଥିରେ କାହାର ନିନ୍ଦା ଆଦିର କଥା ନାହିଁ। ଅନାଦି ଡ୍ରାମା ତିଆରି ହୋଇଛି। ଏଥିରେ କିଛି ବି ଫରକ ପଡ଼େ ନାହିଁ। ଜ୍ଞାନ କାହାକୁ କୁହାଯାଏ ଏବଂ ଭକ୍ତି କାହାକୁ କୁହାଯାଏ, ଏହା ବାବା ବୁଝାଉଛନ୍ତି। ଭକ୍ତି ମାର୍ଗକୁ ପୁନର୍ବାର ତୁମକୁ ଅତିକ୍ରମ କରିବାକୁ ହେବ। ଏହିପରି ହିଁ ତୁମେ 84 ଚକ୍ର ପରିକ୍ରମା କରି କରି ତଳକୁ ଆସିବ। ଏହା ଅନାଦି ପୂର୍ବ ନିର୍ଦ୍ଧାରିତ ବହୁତ ବଢ଼ିଆ ନାଟକ ଅଟେ, ଯାହାକି ବାବା ବୁଝାଉଛନ୍ତି। ଏହି ଡ୍ରାମାର ରହସ୍ୟ ଜାଣିବା ଦ୍ୱାରା ତୁମେ ବିଶ୍ୱର ମାଲିକ ହୋଇଯାଉଛ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ନା? ଭକ୍ତି କିପରି ଚାଲେ ଏବଂ ଜ୍ଞାନ କିପରି ଚାଲୁଛି, ଏହି ଖେଳ ଅନାଦି ତିଆରି ହୋଇଛି। ଏଥିରେ କିଛି ବି ପରିବର୍ତ୍ତନ ହୋଇପାରିବ ନାହିଁ। ସେମାନେ ତ କହିଦିଅନ୍ତି, ବ୍ରହ୍ମରେ ଲୀନ ହୋଇଗଲେ, ଜ୍ୟୋତି ଜ୍ୟୋତିରେ ମିଶିଗଲା। ଏହା ହେଉଛି ସଂକଳ୍ପର ଦୁନିଆ। ଯାହାକୁ ଯାହା ଆସୁଛି ତାହା କହି ଚାଲିଛନ୍ତି। ଏହା ତ ପୂର୍ବ ନିର୍ଦ୍ଧାରିତ ଖେଳ। ମନୁଷ୍ୟ ସିନେମା ଦେଖିକରି ଆସନ୍ତି, କ'ଣ ତାକୁ ସଂକଳ୍ପର ଖେଳ କୁହାଯିବ? ବାବା ବସି ବୁଝାଉଛନ୍ତି, ସନ୍ତାନମାନେ, ଏହା ହେଉଛି ବେହଦର ନାଟକ, ଯାହାର କି ଅବିକଳ ଭାବେ ପୁନରାବୃତ୍ତି ହେବ। ବାବା ହିଁ ଆସି ଏହି ଜ୍ଞାନ ଦେଉଛନ୍ତି, କାହିଁକି ନା ସିଏ ଜ୍ଞାନର ସାଗର ଅଟନ୍ତି। ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି, ଚୈତନ୍ୟ ଅଟନ୍ତି। ତାଙ୍କଠାରେ ହିଁ ସାରା ଜ୍ଞାନ ଅଛି। ମନୁଷ୍ୟମାନେ ତ ଲକ୍ଷ ଲକ୍ଷ ବର୍ଷର ଆୟୁ ଦେଖାଇ ଦେଇଛନ୍ତି। ବାବା କହୁଛନ୍ତି, କଳ୍ପର ଆୟୁ କ'ଣ ଏତେ ହୋଇପାରିବ? ଯଦି ବାଇସ୍କୋପ ବା ସିନେମା ଲକ୍ଷ ଲକ୍ଷ ବର୍ଷର ହେବ, ତେବେ କାହାର ବୁଦ୍ଧିରେ ରହିବ ନାହିଁ। ତୁମେ ତ ସବୁ କଥା ବର୍ଣ୍ଣନା କରୁଛ, ଲକ୍ଷ ଲକ୍ଷ ବର୍ଷର କଥା କିପରି ବର୍ଣ୍ଣନା କରିବ? ତେଣୁ ଏହା ହେଉଛି ସବୁ ଭକ୍ତି ମାର୍ଗ। ତୁମେ ହିଁ ଭକ୍ତି ମାର୍ଗରେ ଅଭିନୟ କଲ। ଏହିପରି ଦୁଃଖ ଭୋଗ କରି କରି ଏବେ ଶେଷରେ ଆସି ପହଞ୍ଚିଛ। ସାରା ବୃକ୍ଷ ବର୍ତ୍ତମାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଆସି ପହଞ୍ଚିଗଲାଣି। ଏବେ ସେଠାକୁ ଯିବାକୁ ହେବ। ତେଣୁ ନିଜକୁ ହାଲକା ବା ବୋଝମୁକ୍ତ କରିଦିଅ। ଇଏ ବା ବ୍ରହ୍ମା ବାବା ମଧ୍ୟ ନିଜକୁ ହାଲକା କରିଦେଲେ ନା, ତେବେ ସବୁ ବନ୍ଧନ କଟିଯିବ। ନଚେତ୍ ପିଲାପିଲି, ଧନ, କାରଖାନା, ଗ୍ରାହକ, ରାଜତ୍ୱ ଆଦି ସବୁ ମନେ ପଡ଼ୁଥିବ। ଯଦି ଧନ୍ଦା ହିଁ ଛାଡ଼ିଦେଲ, ତେବେ ପୁଣି କାହିଁକି ମନେ ପଡ଼ିବ? ଏଠାରେ ତ ସବୁକିଛି ଭୁଲିବାକୁ ହେବ। ଏସବୁକୁ ଭୁଲି ନିଜର ଘର ଏବଂ ରାଜଧାନୀକୁ ମନେ ପକାଇବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ଶାନ୍ତିଧାମରୁ ପୁଣି ଆମକୁ ଏଠାକୁ ଆସିବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ। ଏହାକୁ ହିଁ ଯୋଗ ଅଗ୍ନି କୁହାଯାଏ। ଏହା ରାଜଯୋଗ ଅଟେ ନା? ତୁମେ ରାଜଋଷି ଅଟ। ଋଷି ପବିତ୍ରକୁ କୁହାଯାଏ। ତୁମେ ରାଜପଦ ନେବା ପାଇଁ ପବିତ୍ର ହେଉଛ। ବାବା ହିଁ ତୁମକୁ ସବୁ ସତ କହୁଛନ୍ତି। ତୁମେ ବି ବୁଝୁଛ, ଏହା ହେଉଛି ନାଟକ। ତେଣୁ ସବୁ ଆକ୍ଟରମାନେ ଏଠାରେ ନିଶ୍ଚୟ ରହିବା ଦରକାର। ପୁଣି ବାବା ସମସ୍ତଙ୍କୁ ନେଇଯିବେ। ଏହିମାନେ ଈଶ୍ୱରଙ୍କର ବରଯାତ୍ରୀ ଅଟନ୍ତି ନା? ସେଠାରେ ବାପା ଏବଂ ସନ୍ତାନମାନେ ରୁହନ୍ତି। ପୁଣି ଏଠାକୁ ଅଭିନୟ କରିବା ପାଇଁ ଆସନ୍ତି। ବାବା ତ ସର୍ବଦା ସେହିଠାରେ ହିଁ ରହୁଛନ୍ତି। ବାବା କହୁଛନ୍ତି, ମୋତେ ସମସ୍ତେ ଦୁଃଖ ସମୟରେ ହିଁ ମନେ ପକାଇଥାନ୍ତି। ସେଠାରେ ପୁଣି ମୁଁ କ'ଣ କରିବି? ତୁମକୁ ଶାନ୍ତିଧାମ ସୁଖଧାମକୁ ପଠାଇଦେଲି, ଆଉ କ'ଣ ଦରକାର? ତୁମେ ସୁଖଧାମରେ ଥିଲ, ବାକି ଅନ୍ୟ ସବୁ ଆତ୍ମାମାନେ ଶାନ୍ତିଧାମରେ ଥିଲେ। ପୁଣି କ୍ରମାନୁସାରେ ଆସିବାରେ ଲାଗିଲେ। ନାଟକ ଏବେ ଶେଷ ହେଲା। ବାବା କହୁଛନ୍ତି, ସନ୍ତାନମାନେ, ଏବେ ବେଖାତିର କର ନାହିଁ। ପବିତ୍ର ତ ନିଶ୍ଚୟ ହେବାକୁ ପଡ଼ିବ। ବାବା କହୁଛନ୍ତି, ଡ୍ରାମାନୁସାରେ କଳ୍ପ ପୂର୍ବ ଭଳି ଏହି ଅଭିନୟ ଚାଲିଛି। ତୁମ ପାଇଁ ମୁଁ ଡ୍ରାମାନୁସାରେ ପ୍ରତି କଳ୍ପରେ ଆସୁଛି। ନୂଆ ଦୁନିଆକୁ ଏବେ ଯିବାକୁ ହେବ ନା? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପ-ଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାକୁ ନମସ୍ତେ, ନମସ୍ତେ, ସୁପ୍ରଭାତ, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏବେ ଏହି କଳ୍ପବୃକ୍ଷ ପୁରୁଣା ଏବଂ ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲାଣି। ଆତ୍ମାକୁ ନିଜ ଘରକୁ ଫେରିବାକୁ ହେବ। ସେଥିପାଇଁ ନିଜକୁ ସମସ୍ତ ବନ୍ଧନରୁ ମୁକ୍ତ କରି ହାଲକା କରିବାକୁ ହେବ। ଏଠିକାର ସବୁକିଛି ବୁଦ୍ଧିରୁ ଭୁଲିଯିବାକୁ ହେବ। ଦ୍ୱିତୀୟ ନମ୍ବର, ଅନାଦି ଡ୍ରାମାକୁ ବୁଦ୍ଧିରେ ରଖି କୌଣସି ପାର୍ଟଧାରୀକୁ ନିନ୍ଦା କରିବାର ନାହିଁ। ଡ୍ରାମାର ରହସ୍ୟକୁ ବୁଝି ବିଶ୍ୱର ମାଲିକ ହେବାର ଅଛି। ଆଜିର ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ଆତ୍ମଶକ୍ତିର ଉଡ଼ାଣରେ ତୀବ୍ର ଗତି କରୁଥିବା ବିଶ୍ୱ ପରିବର୍ତ୍ତକ ଭବ। ଶାନ୍ତିର ଶକ୍ତି ଦ୍ୱାରା ଆତ୍ମଶକ୍ତିର ଉଡ଼ାଣରେ ତୀବ୍ର ଗତି କରୁଥିବା ବିଶ୍ୱ ପରିବର୍ତ୍ତକ ଭବ। ବିଜ୍ଞାନର ସାଧନଗୁଡ଼ିକର ବେଗକୁ ବିଜ୍ଞାନ ଦ୍ୱାରା ଖଣ୍ଡନ ମଧ୍ୟ କରାଯାଇପାରିବ ଏବଂ ତାକୁ ଆୟତ୍ତ ମଧ୍ୟ କରାଯାଇପାରିବ। କିନ୍ତୁ ଆତ୍ମାର ଗତିକୁ ଆଜି ପର୍ଯ୍ୟନ୍ତ କେହି ଧରିପାରିନାହିଁ କି ଧରିପାରିବେ ନାହିଁ। ଏଥିରେ ବିଜ୍ଞାନ ନିଜକୁ ଫେଲ୍ ଅନୁଭବ କରୁଛି। ଯେଉଁଠାରେ ବିଜ୍ଞାନର ଶକ୍ତି ଫେଲ୍ ମାରିଥାଏ, ସେଠାରେ ଶାନ୍ତିର ଶକ୍ତି ଦ୍ୱାରା ଅର୍ଥାତ୍ ଯୋଗ ଶକ୍ତି ଦ୍ୱାରା ଯାହା ଇଚ୍ଛା ତାହା କରିପାରିବ। ତେଣୁ ଆତ୍ମଶକ୍ତିର ଉଡ଼ାଣ ତୀବ୍ର ଗତିରେ କର। ଏହି ଶକ୍ତି ଦ୍ୱାରା ଚାହେଁ ସ୍ୱର ପରିବର୍ତ୍ତନ, ଚାହେଁ କାହାର ମନୋବୃତ୍ତିର ପରିବର୍ତ୍ତନ ବା ବାତାବରଣର ପରିବର୍ତ୍ତନ କରି ବିଶ୍ୱ ପରିବର୍ତ୍ତନ ହୋଇପାରିବ। ତେବେ ତୀବ୍ରତାର ଚିହ୍ନ ହେଲା ଭାବିବା ମାତ୍ରକେ ହୋଇଯିବା। ଆଜିର ସ୍ଲୋଗାନ ଅଛି, ଶିକ୍ଷାଦାତା ହେବା ସହିତ ଦୟାଳୁ ହୋଇ ସମସ୍ତଙ୍କର ସହଯୋଗୀ ହୁଅ। ଶିକ୍ଷାଦାତା ହେବା ସହିତ ଦୟାଳୁ ହୋଇ ସମସ୍ତଙ୍କର ସହଯୋଗୀ ହୁଅ। ଓମ୍ ଶାନ୍ତି।